ଇଞ୍ଜେକ୍ସନ ଟିକେ ଫୋଡ଼ିଦେଲ। ହଁ, ସେ ରଖିଦିଅ, ଡାଡି ନେବେ। ହଁ, ବଢ଼ିଆ ହେଇଛି।
ବାରିପଦା।
ଟିକେ ନଉନ ଖାଇବ, ଯୋଉ କ'ଣ ସେଜୱାନ ଚଟଣି ଖାଇବ ଯଦି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଜଷ୍ଟ ଉଠିଲୁ, ଟାଇମ୍ ବାଜିଲାଣି 10ଟା ହେଲାଣି। ଗୁଡୁ ତ ଶୋଇଛି ଆହୁରି, କାହିଁକିନା କାଲି ସବୁ ଗେଷ୍ଟ ଆସିଥିଲେ। ଶୋଇଲା ବେଳେ ସେଇ ଗୋଟେ ରାତି ହେଲା, ବଟ୍ ମୋର ତ 1:30, 2ଟା ପାଖାପାଖି ମୁଁ ଶୋଇଲି। ସମସ୍ତେ ଯିବେ ଗଲାବେଳେ ଟାଇମ୍ 11ଟା ହେଲାଣି। ତ ନିଦ ଲେଟ୍ରେ ହେଲା, ଲେଟ୍। ଗୁଡୁ ନ ଯଦି 8:30ରେ ଶୋଇପଡ଼ୁଛି, ଜଲ୍ଦି ଉଠୁଛି, କିନ୍ତୁ କାଲି ସିଏ ବି ଲେଟ୍ରେ ଶୋଇଛି, ତ ଏବେ ଯାଇ ଶୋଇଛି। ଆଉ ବହୁତ ଦିନ ପରେ ଗୋଟେ ଏତେ ମଜା ପାର୍ଟି ଥିଲା, ମାନେ ବହୁତ ଦିନ ପରେ ପୁରା ଗହଳିଆ ପାର୍ଟି ଗୋଟେ ହେଲା। ଆଉ ଗୁଡୁ ତ ବହୁତ ଖେଳିଛି ରାତି କାଲି, ଡେଇଁ ଡେଇଁ, ଓହ କେତେ ଖେଳ ସିଏ, ହାଲିଆ ହେଇକି ଶୋଇଛି, ଏତେ ଖୁସି। ଆଜି ବି ଜଣେ ଆମକୁ ଡିନର ଲଞ୍ଚରେ ଡାକିଛନ୍ତି, ତ ଲଞ୍ଚ ବି ନେଇ କାଲିର ଖାଇବା ବି ବହୁତ ସାରା ବନେଇ ଦେଇଥିଲି, ବଳିଛି। ତ ରାତିରେ ଆମେ ସେଇଟାକୁ ଡିନର୍ କରିବୁ। ଲଞ୍ଚରେ ସେ ଡାକିଛନ୍ତି, ଯାଇକି ବାହାରେ ଖାଇବୁ, ମାନେ ତାଙ୍କ ଘରକୁ ଯିବୁ। ଆଜି ପୁରା ଦିନ ଫ୍ରି, କିଛି କାମ ନାହିଁ। ଆଉ ବେବିକି ଟିକେ ଦେଖ, ଏମିତି ସୁନ୍ଦରିଆ ଗେଲୁଆ ବେବିଟା ମୋର। ହେଁ, ଯାଇ କିସ୍ ଦିଟା କରିଦେ। Did you enjoy? Did you enjoy party? Did you enjoy yesterday party? ବାବା, ଏଇଠି ଟିକେ ସ୍ଲିପ୍ କରେ ମମି କୋଳରେ। ଆରେ ସୋନୁ ଧନ, ଓହୋ, ଆଜି ପୁଣି ପାର୍ଟି ଯିବେ ନା? You want to go party today? Food party, throwing party, playing party with brother. ଏଇଟା ନିଦ ଭାଙ୍ଗିଗଲା। ଚାଲ, ୱେକଅପ୍, ଖାଇବୁ ନା ବାବା, 10:30 ବାଜିଲାଣି।
ନା।
ନାଇଁ, ଟିଭି ଲଗେଇ ଦଉଛି ରହ। ତ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ବ୍ରେକଫାଷ୍ଟ ସାଧା ହିଁ, ଓଟ୍ସ ବନେଇ ଦେଇଥିଲି ଗୁଡୁର ପାଇଁ, ଓଟ୍ସ ଚିଲା ବଗେରା। ତ ସେ ଖାଇବ। ସୁଶାନ୍ତ ବି ଅଛନ୍ତି। ଆଉ ଏବେ କେତେ ଦିନ ହେଲାଣି ସ୍ନୋଫଲ୍ ଟିକେ ଟିକେ ସକାଳୁ ହେଉଛି, ତ ବାହାରେ ଆଉ ତାପରେ ସ୍ନୋଫଲ୍ ହେଇଥିଲା ବାସ୍। ଆଜି ତ ସ୍ନୋଫଲ୍ ନାହିଁ, କିନ୍ତୁ ବାହାରେ ସ୍ନୋ ବି ବହୁତ ସାରା ଅଛି, କ୍ଲିଅର୍ ବି ହେଇନି। ତ ଆକ୍ଚୁଆଲି ମୁଁ ବାହାରକୁ ଯାଉଛି ଟିକେ ଗ୍ରୋସରୀ, ଆମ ଘର ପାଖରେ ଗୋଟେ ପିକ୍ ଆଣ୍ଡ ସେଭ୍ ଅଛି ନା, ସେଇଠୁ ଟିକେ ଗ୍ରୋସରୀ ଆଇଟମ୍ ଆଣିବି ଆଉ କିଛିଟା ମିଠା ଟାଇପ୍ର ଜିନିଷ ଆଣିବି ନେଇକି ଯିବା ପାଇଁ, କାହିଁକିନା ଅଚାନକ ସିଏ ପ୍ଲାନ୍ ଲଞ୍ଚରେ ଡାକିଲେ ରାତିରେ, ତ ସେଇଥିପାଇଁ ଆଉ ବାହାରକୁ ଏତେ ଦୂରକୁ କୁଆଡ଼େ ଯାଇ ହେଉନି। ସକାଳୁ ଆମକୁ ଯିବାକୁ ପଡ଼ିବ ତାଙ୍କ ଘରକୁ, ତ କ'ଣ ଟିକେ ନେଇକି ଆସିଯିବି, ସେଥିପାଇଁ ବାହାରିଛି। ଆଉ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଏତେ ସୁନ୍ଦର ଲାଗୁଛି। ଆଉ ନା ଏବେ ତ ଏତେ ଥଣ୍ଡା, -18 ଡିଗ୍ରୀ ଭାବନ୍ତୁ ଏବେ ଯାଉଛି, ଏତେ ଥଣ୍ଡା। ମାନେ ଗୁଡୁକୁ ନେଇକିରି କୁଆଡ଼େ ମାନେ ବୁଲିବା ପ୍ଲାନ୍ ହିଁ କରିବାକୁ ଡର ଲାଗୁଛି। ମାନେ ହାତ ଗୋଡ଼ ପୁରା ଯେମିତି ଫାଟିଗଲା ପରିକା ସେମିତି ଥଣ୍ଡା ଲାଗୁଛି। ଆହୁରି ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆହୁରି 2 ଦିନ ପରେ ଆସିବ ଗୋଟେ ଡେଞ୍ଜରିୟସ୍ ଥଣ୍ଡାର ଗୋଟେ ଆଲର୍ଟ ଆସିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ଦେଖେଇବି, ସେୟାର କରିବି। ତ ଦେଖନ୍ତୁ, ଏବେ ବାହାରେ ଏମିତି ବଢ଼ିଆ ସକାଳୁ ସକାଳୁ ପୁରା କ୍ଲିନ୍ ରାସ୍ତା, ଆଉ ବରଫର ମାନେ ଚାରିପଟେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ପୁରା ରୋଡ଼ ଗୁଡ଼ାକ ବି ମାନେ ଲୁଣ ପକେଇକି, ବରଫ ହେଇଗଲେ କ'ଣ ନା ସେ ଯିବନି, ତ ଲୁଣ ପକେଇକି ସେମାନେ ପାଣି କରାନ୍ତି, ତ ସେଇଥିପାଇଁ ସେ ରୋଡ଼ଟା ବି ସେମିତି ପାଉଁଶିଆ କଲର୍ର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମମାନେ ପୁଣି ଆଜି ପାର୍ଟି ଯିବା ପାଇଁ ରେଡ଼ି। ଏବେ ଆକ୍ଚୁଆଲି ଆମମାନେ ବାହାରିଲୁ। ଯେଉଁ ମଝିରେ କହିଥିଲେ ଗୋଟେ ସବସ୍କ୍ରାଇବର ଆସିଥିଲେ, ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି, ସିଏ ଆମ ଘରକୁ ମୁଁ ଡାକିଥିଲି ଟି ଇଏରେ, ତ ସିଏ ଆସିଥିଲେ, ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଥିଲି। ତ ଆକ୍ଚୁଆଲି ସିଏ ଆଜି ଆମକୁ ଲଞ୍ଚରେ ଡାକିଛନ୍ତି। ଆଉ କାଲି ଆମେ ପାର୍ଟି ଥିଲା ଏଇଠି ଅନ୍ୟମାନଙ୍କୁ, କାଲି ଆମେ ଅନ୍ୟମାନଙ୍କୁ ଡାକିଥିଲୁ, ତ କାଲି ସେଇଟାରେ ପଳେଇଲା, ରାତି ଲେଟ୍ ହେଲା ଶୋଇଲା ବେଳେ। ଆଜି ବି ଲେଟ୍ରେ ଉଠିଲୁ, ପୁଣି ଏବେ ରୋଷେଇବାସ କିଛି ନାହିଁ, ଯାଉଛୁ ତାଙ୍କ ଘରକୁ ଲଞ୍ଚରେ। ବସ୍, କିଏ ଗୋଟେ ଲଞ୍ଚ ଡିନରରେ ଡାକିଦେଲେ ଆଉ ଘରର କାମ ହାଲକା ହେଇଯାଉଛି ପୁରା। ତ ଚାଲନ୍ତୁ, ଆମେମାନେ ବାହାରିଛୁ। ଗୋଟେ ଚାଲି ଚାଲି ଦେଖେ। ନୋ, ସ୍ନୋ ହବନି।
ଏ ଭାଇ, ଗଛ ସବୁ ଲଗା ହଉଥିଲା, ଗୋଲାପ ଫୁଲ ହଉଥିଲା। ପୋଇ ବୋଇ ଲଗେଇନ?
ନା ନା, ଖାଲି
ଗୋଲାପ ଗଛଟା ତ ବଞ୍ଚିଛି ଏବେ ଯାଏଁ।
ବଞ୍ଚିଲେ କଣ ଫୁଲ?
ଏଇଟା ବଢିଆ ଦେଖାଯାଉଛି ରେ। ଏ ପୋଖରୀଟା କେମିତି ଇଏ ହେଇଯାଇଛି ଦେଖିଲ, ଫ୍ରିଜ୍ ହେଇଯାଇଛି, ଆଇସ୍ ହେଇଯାଇଛି ପୁରା। ତମର ଏପଟେ ଭ୍ୟୁ ତ ବଢିଆ ଅଛି।
ଆମର ଭିଉଟା ଭଲ।
ୱାଓ, ଏଇଟା ତ ପୁରା ରୋଡକୁ ଦେଖାଯାଉଛି। କ'ଣ ଲାଗୁଛି କୁହ? ଖାଇଦେଲେ ଖାଲି ହବ ନା କ'ଣ? ଟେଷ୍ଟଟା ବି କହିବାକୁ ପଡ଼ିବ। ହେଁ, ବଢ଼ିଆ ହେଇଛି।
ପୁରା ବାରିପଦା ମଟନ ଆଉ।
ନାଇଁ, ମୁଁ ସତ କହୁଛି, ମୁଁ ଯେତେ ଜାଗାରେ ମଟନ୍ ଖାଇଛି, ୟାଙ୍କର ମଟନ୍ ଟେଷ୍ଟ ଅଲଗା ନା। ସତ କହିଲ ୟାଙ୍କର କେମିତି ଏମିତି ଆସୁଛି ମୁଁ ଜାଣିପାରୁନି।
ବନେଇବା।
ବହୁତ ଟେଷ୍ଟ ଦେଖା ବି ଯାଉଛି, ଦେଖ। ଆଉ ଟେଷ୍ଟଟା ପୁରା ଲାଗୁଛି ମୋ ମାମା ବନେଇକି ମୋତେ ଖୁଆଉଛି। ବହୁତ ଟେଷ୍ଟି। ଭାଇ, ଆପଣ ତ ଖାଉଛନ୍ତି ସବୁବେଳେ, ଆପଣଙ୍କୁ ତ ଭଲ ହିଁ ଲାଗୁଥିବ। ଆଉ ଆପଣଙ୍କୁ ପଚାରିବି କାହିଁକି, ଖାଲିଟାରେ ଏମିତି କହୁଥିଲି ଆଉ।
ଭଲ ହେଇଛି।
ବଢ଼ିଆ ହେଇଛି। ଗୁଡିଲି, ଗୁଡୁଲି ଆମର ଅଳ୍ପ ଟିକେ ଖାଇକି କହିଲା ଟମି ଫୁଲ୍। ଏଇ, କିଛି କାଢ଼େ ନା ସେଠୁ, ସେଇଟା ଆଉଥରେ ଜାଗ୍ରତ ରଖିବୁ। ଭଲସେ ହାର୍ଟ ବିଟ୍ ଚେକ୍।
ଲାଇଟଟା ଦେଇଦେଇଥିବ, ଭଲ ଲାଗିବ।
ଓହୋ, କେତେ ସିଏ ବି ନିଶ୍ୱାସ ନେଉଛି ଦେଖ।
ବାବୁ, take a breath.
ଆଉ ଇଞ୍ଜେକ୍ସନ ଟିକେ ଫୋଡ଼ିଦେଲ।
Injection, injection, Gudu.
Injection, ଭାଇକି ଜୋରରେ ଗୋଟେ ଇଞ୍ଜେକ୍ସନ
ଏଇ ହ୍ୟାଣ୍ଡରେ ଦେଇଦେ, ଏଇ ହ୍ୟାଣ୍ଡରେ, ଏଇ ହ୍ୟାଣ୍ଡରେ ଲଗାଅ ଇଞ୍ଜେକ୍ସନ।
ହେ, ଇଞ୍ଜେକ୍ସନ ଲାଗିଲା। କାନ୍ଦ କାନ୍ଦ, ଇଞ୍ଜେକ୍ସନ ଲାଗିଲା। କ୍ରାଏ କର, କାନ୍ଦ, ଏ କାନ୍ଦ।
ବ୍ୟାଣ୍ଡେଡ୍ ବି ସିଏ ଆଣେ ଖାଲି ଖେଳିବା ପାଇଁ।
ବେଣ୍ଡେଡ୍ ଲଗା।
ବ୍ୟାଣ୍ଡେଡ୍ ଗୋଟେ ଲଗେଇଦେ। Very good, good job.
Doctor.
Doctor Gudu, doctor.
କ'ଣ ପାଠ ପଢିକି ଡକ୍ଟର ହେଇଛ?
ଭାଇକୁ ଟିକେ
କାନ, କାନ।
ଭାଇକୁ ଟିକେ ମେଡିସିନ ଦେଇଦେ। ହାର୍ଦିକ ଗାଁ। Yummy, yummy, yummy.
Yum.
ହଁ, ଇୟର।
ଇୟର, ଇୟର, ଏଇଟା ଇୟର କି ସେଇଟା ଇୟର ବୋଧେ। What is this? Ear, ear, ear.
ଆରଟା ବୋଧେ।
ଏଇଟା, ହଁ, ସେଇଟା, ସେଇଟା, ହଁ। କୁତୁ କୁତୁ କରିଦିଅ ଟିକେ, ଟିକଲ ଟିକଲ। ଡକ୍ଟର ଗୁଡୁନୁ କ'ଣ ଧରିଛି? ଚାଲ, କହିଦେ ଗୁଡୁ, ଆମେ ଘରକୁ ଆସିଗଲୁ। ଗିଫ୍ଟ ନେଇକି ଆସିଯାଇଛି, ଖେଳିବ ବୋଲି ପାଗଳ ହେଇଗଲାଣି। ଗୁଡୁ ମୋର ହେଲ୍ପ କରୁଛି କ୍ରିସମାସ ଟ୍ରି ସଜେଇବା। ଏଇଟା ଦେଖନ୍ତୁ, କ୍ରିସମାସ ଟ୍ରି ଆମର ଷ୍ଟୋର ରୁମ୍ରେ ରଖା ହେଇଥିଲା, ତାକୁ ଆଣିବାକୁ ଯାଇଥିଲୁ। ଗୁଡୁ, ଗୁଡୁ, ଡାଡି ହୋଲ୍ଡ କରିବେ, ଦେ ଦେ ଡାଡି। ହଁ, ଚାଲ, ସ୍ଲୋ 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 ଚାଲ। ହଁ, ସେ ରଖିଦେ, ଡାଡି ନେବେ ଯେ, ରଖିଦେ।
Wow. Hey, this. This Papa. What is it? It for Daddy. It for Daddy. It for Daddy and Mommy and Pianti open. If Pianti open, then come to the.
ଏଇଟା ଦେଲୁ।
No, Mom, Daddy, small horrible. Daddy, take it.
ତ ଟେଷ୍ଟି ଟେଷ୍ଟି ପୁରା ମସ୍ତ ବାଲା ମଟନ୍, ବାରିପଦା ମଟନ୍ ଖାଇକି ଆସିଗଲୁ। ସାଙ୍ଗ ଘର ବାରିପଦା ନା, ସେଇଥିପାଇଁ। ତ ଆମର ଡିସ୍କସନ୍ ବି ଚାଲିଥିଲା ମଟନ୍ କେଉଁଠି କେଉଁଠି ମୁଢ଼ି ମାଂସ ମିଳେ। ସିଏ କହିଲେ ବାରିପଦାରେ, ମୟୂରଭଞ୍ଜରେ ସବୁଠୁ ଅଧିକ, କାହିଁକିନା ମୟୂରଭଞ୍ଜ ସେ ଡିଷ୍ଟ୍ରିକ୍ଟରେ ବାରିପଦା ଆସେ। ଏମିତି ସବୁ କଥା ପଡ଼ିଥିଲା। ସେ ବାରିପଦାର ଜଣେ ସବସ୍କ୍ରାଇବର ଏଇଠି, ସେ ଆମକୁ ଖାଇବାକୁ ଡାକିଥିଲେ ଆଉ ବହୁତ ବଢ଼ିଆ ମଟନ୍ ଖାଇକି ଆସିଲୁ। ତ ଆସିଲା ପରେ କ'ଣ କରୁଛୁ ନା, ଏବେ କ୍ରିସମାସ୍ ଆସିଲାଣି, ବହୁତ ଦିନ ଆଗରୁ ମୁଁ ପ୍ଲାନ୍ କରୁଥିଲି ଏଇ ଟ୍ରିଟା ଲଗେଇବି। ଯେତେବେଳେ ଗୁଡୁ 6 ମନ୍ଥର ହେଇଥିଲା ନା, ସେତେବେଳେ ମୁଁ ଏଇ ଟ୍ରିଟାକୁ ଲଗେଇଥିଲି।
ତାପରେ ମୁଁ ଆଉ ଟ୍ରି ଲଗେଇ ନଥିଲି, କାହିଁକିନା ଗୁଡୁ ଛୋଟ ଥିଲା, ପାଟିରେ ସେଇ ଟ୍ରିର ପତ୍ର ଗୁଡ଼ାକ, ପ୍ଲାଷ୍ଟିକ୍ ଗୁଡ଼ାକ ଖାଇଦେବ ଡରରେ ମୁଁ ତାପରେ ଆଉ ଲଗେଇ ନଥିଲି। ଏବେ ସେକେଣ୍ଡ ଟାଇମ୍ ମୁଁ ବାହାର କରୁଛି ଏଇ ଟ୍ରିକୁ। ଆଉ କ୍ରିସମାସ୍ ସ୍ପେସିଆଲ୍ ଆପଣମାନେ ଘରେ କେମିତି କ'ଣ ସଜେଇଛନ୍ତି? ଗୋଟେ ଛୋଟ ଛୁଆଙ୍କର ଖୁସି ପାଇଁ ହିଁ କରିବା କଥା, ନହେଲେ ମୋତେ ଏତେ କିଛି ମାନେ ଯେଉଁ ମୁଁ ବହୁତ ମୋତେ ଅଳସୁଆ ଲାଗେ ଏମିତି କାଢ଼ିକି ଲଗାଅ, କାହିଁକିନା ବହୁତ ଟାଇମ୍ ଯାଏ ତାହିଁରେ। ନହେଲେ ଗୁଡୁ ପାଇଁ ହିଁ ସ୍ପେସିଆଲି ମୁଁ କରେ। ଆଉ ତ ଆମର ଘର ବି ରେଡ଼ି ହେଇଯାଇଛି କ୍ରିସମାସ୍ ଟ୍ରିରେ। ଆଗକୁ ଗୁଡୁ ପାଇଁ ଗିଫ୍ଟ ବଗେରା ସବୁ ରଖିବି। ସାଣ୍ଟା ଆସିବେ ଆମ ଘରକୁ, ଗିଫ୍ଟ ଦେଇକି ଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଜକୁ ଲାଇକ୍ କରିଦେବେ। ଆଉ ବହୁତ ଦିନ ପରେ କଲି।
ବହୁତ ଦିନ ପରେ।
ଯେ ବହୁତ ଜଣ କରନ୍ତି, ଏତେ କ୍ରିସ୍ପି ହୁଏ। ମୋର ସେମିତି ବେଶୀ କ୍ରିସ୍ପି କାହିଁକି କେବେ ବି ହୁଏନି, ମୁଁ ଜାଣିପାରେନି। ଅଳ୍ପ ଟିକେ ସାଇଡ଼୍ ଗୁଡ଼ା କ୍ରିସ୍ପି ହୁଏ, ମଝି ଗୁଡ଼ା ନାହିଁ। ଆଉ ଏଇଟା ହେଲା ଆମର ବାଦାମ ଚଟନି, ଧନିଆ ପତ୍ର ବାଦାମ ସବୁ ମିଶେଇକି। କେମିତି ଲାଗୁଛି? ରାତିରେ ଆଉ ସକାଳେ ତ ପୁରା ହେଭି ଖିଆ ହେଇଥିଲା, ସେଥିପାଇଁ ମୁଁ ଭାବିଲି ରାତିରେ ଗୋଟେ ସାଧା। ଭଲ ଲାଗୁଛି?
ରାବା ଦୋସା ଭଲ ଅଛି, ବହୁତ ଦିନ ପରେ ହେଲା।
ଚଟନି ଇଏ ଟିକେ ନଉନ ଖାଇବ, ଯେଉଁ କ'ଣ ସେଜୱାନ ଚଟନି ଖାଇବ ଯଦି।
ନା ନା, ଏଇଟା ହିଁ ମୋର ଠିକ୍ ଅଛି।
ରାଗ କମ୍ କରିଛି ଚଟଣିଟା।
ଭଲ ଅଛି।
ଆଉ କିଛି କହିବାକୁ ଚାହୁଁଛ? ତମେ କେବେ ଚେନ୍ନାଇରେ ଥିଲ, ରହିଥିଲ? କେବେ ବି ରହିନ? ମୁଁ ଯେତିକି ମୁଁ 3-4 ମାସ ଯେଉଁ ଚେନ୍ନାଇରେ ଥିଲି, ମୋତେ ସାଉଥ୍ ଇଣ୍ଡିଆନ୍ ଖାଇବା ବହୁତ ଭଲ ଲାଗୁଥିଲା, କିନ୍ତୁ ରାଗ ପ୍ରବଳ, ସାମ୍ବର।
ବାଙ୍ଗାଲୋରରେ ଖାଇଛି।
ତ ସେଇଟା ମୁଁ ରାବା ଦୋସା ବହୁତ ଥର କିଣିକି ଖାଇଛି।
ସାଉଥରେ ବଢ଼ିଆ ଭଲ ଲାଗେ।
ବଡ଼ ବଡ଼ ପୁରା ବରା, ଏଡ଼େ ଏଡ଼େ ବରା ହେଇଥିବ, ବଢ଼ିଆ ଲାଗେ। ପଇସା ବି ସେମିତି ନେଉଥିଲେ, ବଟ୍ ଖାଇବା ବଢ଼ିଆ ଥିଲା। ସାଉଥ୍ ଇଣ୍ଡିଆନ୍ ଖାଇବା ହିଁ ଭଲ ଲାଗେ, ଆଉ ସେଇ ଭଜା ଭଜା ଭଲ ଲାଗେନି। ବାସ୍ ସାମ୍ବାର ଏଇ ମାନେ ଡାଲି, ଟିଫିନ୍ ଆଇଟମ୍ ଭଲ ଲାଗେ। ତ ଏଇଟା ଗୋଟେ। ତ ଏମିତି ରାବା ଇଡ଼ଲି ବନାଏ, ରାବା ଦୋସା ମୁଁ ଏମିତି ବନାଏ। ଏମିତି ତେଲରେ ଟିକେ ଇଏ କଲା ପରେ ପିଆଜ ପକାଇ ନିଏ, ସେଥିରେ ଭୃସଙ୍ଗ ପତ୍ର, ଆପଣ ଆଉ କିଛି ବି ଏକ୍ସଟ୍ରା ପକାଇ ପାରିବେ। ତାପରେ ଯେତେ ରାବା ବ୍ୟାଟରଟାକୁ ପତଳା କରିବେ ସେତେ ଭଲ। ତ ପତଳା କରିକି ସେମିତି ହିଁ କରିନେବେ। ଆଉ ଗୋଟେ କପ୍ ରାବାରେ ଗୋଟେ କପ୍ ଚାଉଳ ନେବେ। ତା ସହିତ 2ଟା ସ୍ପୁନ୍ ମୁଁ ମଇଦା ନେଇଛି, ଆଉ ଲୁଣ, ଜିରା ସବୁ ପକାଇକି, ଆଉ ଟିକେ 2 ସ୍ପୁନ୍ ମୁଁ ଦହି ନେଇଥିଲି, ଗୋଳେଇ ଦେଇଛି। ତ ତାକୁ ବନଉଛି। ତାପରେ ଏମିତି ଆପଣମାନେ ବି ଘରେ ବନେଇକି ଯେତେବେଳେ ବୋର୍ ଲାଗୁଥିବ କିଛି ଖାଇବା ପାଇଁ, ଏଇଟା କରିକି ଆରାମସେ ବ୍ରେକଫାଷ୍ଟ ନହେଲେ ଡିନରରେ ବି ଖାଇପାରିବେ। କେତେଟା ଦେବି ଆଉ କହିବ?